ମନକୁ ମୁଁ କେମିତି ବୁଝେଇବି? 10 ମାସ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଥିଲି, ଅଳି ଅଝଟ ସହିଛି, ଛାତି କେମିତି ସହିବ, କେମିତି? ଏଇଟା କଣ ଦୁନିଆରୁ ଚାଲିଯିବାର ବୟସ? ଯୋଉ ବୟସରେ ଜୀବନ ଗଢ଼ିଥାନ୍ତା, ସେଇ ବୟସରେ ସେ ଚାଲିଗଲା ଦିଦି। ଦିଦି, ଏସବୁ ମୋରି ପାଇଁ ହେଲା। ମୁଁ ମୋ ଝିଅକୁ ମାରିଦେଲି, ମାରିଦେଲି ମୁଁ ମୋ ଝିଅକୁ। ତା ଜୀବନ ମୁଁ ବର୍ବାଦ କରିଦେଲି ଦିଦି।
ଦୁର୍ଗା, ଉଠ, ବ୍ୟସ୍ତ ହନି, ଉଠ।
ଦିଦି, ମୁଁ ସତ୍ୟ କହୁଛି। ପୋଲିସ ତାକୁ ଯୋଉଦିନ ଧରିକି ନେଇଯାଇଥିଲେ, ସେଇଦିନ ମୁଁ ତାକୁ ଚାପୁଡ଼ା ମାରିଥିଲି। ପିଲାବେଳେ ସେ ଯେତେବେଳେ ଭୁଲ କରୁଥିଲା, ଜିଦ୍ କରୁଥିଲା, ସେତେବେଳେ ମୁଁ ଯଦି ତାକୁ ଶାସନ କରିବା ପାଇଁ ଏ ଚାପୁଡ଼ା ମାରିଥାନ୍ତି, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ଭୁଲ କରିନଥାନ୍ତା, ସେ ସୁଧୁରି ଯାଇଥାନ୍ତା, ସେ ଗୋଟେ ଭଲ ମଣିଷ ହେଇପାରିଥାନ୍ତା। ମୁଁ ତାକୁ ବିଗିଡ଼ି ଦେଇଛି ଦିଦି, ମୁଁ ତାକୁ ବିଗିଡ଼ି ଦେଇଛି। ମୁଁ ତାକୁ ଖୁନି କରି ଛାଡ଼ିଦେଲି, ଆଉ ସେଇଥିପାଇଁ ସେ ଦୟନୀୟ ଭାବେ ମରିଗଲା।
ସେଥିପାଇଁ ଖାଲି ତୁମେ ନୁହେଁ, ମୁଁ ବି ଦାୟୀ ଦୁର୍ଗା। ମୁଁ ପୋଲିସକୁ ଡାକିଥିଲି, ପୋଲିସ ତାକୁ ଏଠୁ ନେଇକି ଯାଇଥିଲା। ମୁଁ ଯଦି ପୋଲିସକୁ ନ ଜଣେଇଥାନ୍ତି, ହୁଏତ ସେ ଏଠୁ ଯାଇନଥାନ୍ତା କି ତାର ଏ ଅବସ୍ଥା ଏମିତି ହେଇନଥାନ୍ତା। ସିଏ ଆଜି ବଞ୍ଚିକି ଥାନ୍ତା, ତାର କିଛି ହେଇନଥାନ୍ତା। ଏସବୁ ପାଇଁ ମୁଁ ହିଁ ଦାୟୀ ଦୁର୍ଗା, ତମେ ନିଜକୁ ଦୋଷ ଦିଅନି।
ଆରେ ଆରେ, ତମେ ଦି ଜଣ ନିଜକୁ କାହିଁକି ଦୋଷ ଦଉଛ? ସିଏ ଯାହା ଦଣ୍ଡ ପାଇଲା, ସେଥିପାଇଁ ସେ ନିଜେ ଦାୟୀ। କୋଉ ବାପା ମା ପିଲାର ଖରାପ ଚାହାନ୍ତି? ଦୁର୍ଗା, ମୁଁ ମାନୁଛି ତୁ ତା ଭୁଲ କାମ ପାଇଁ ତାକୁ ସପୋର୍ଟ କରିଛୁ, ଆଉ ପରେ ତାକୁ କେତେ ବୁଝେଇଛୁ, ଏମିତି କରନି ବୋଲି ତାକୁ କେତେ ମନା କରିଛୁ, ହେଲେ ସେ ତୋ କଥା ମାନିଛି? ଓଲଟି ତୋ ଉପରକୁ ହାତ ଉଠେଇଲା ପରା।